ଅଲଗା ହୋଇଗଲେ ସମଲିଙ୍ଗୀ ଯୋଡ଼ି, ଯେଉଁ ଯୋଡ଼ିକି ନେଇ ପାକିସ୍ତାନ ଓ ଭାରତରେ ହେଉଥିଲା ଖୁବ୍ ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ଦୁହେଁ ନିଜ ବିବାହର କିଛି ସପ୍ତାହ ପୂର୍ବରୁ କରିଛନ୍ତି ବ୍ରେକଅପ୍ର ଘୋଷଣା। ଭାରତୀୟ ସୋଶାଲ ମିଡିଆ ଇନଫ୍ଲୁଏନ୍ସର ଅଞ୍ଜଳି ଚକ୍ର ଏବଂ ପାକିସ୍ତାନୀ ସୁଫି ମଲିକ ସେମାନଙ୍କ ସମଲିଙ୍ଗୀ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ। କିନ୍ତୁ ଏହା ଏବେ ଭାଙ୍ଗି ଯାଇଛି, ଅଲଗା ହୋଇଯାଇଛି ଦୁଇ ମନ। ସେ ଦୁହେଁ 2019 ମସିହାରେ ନିଜ ସମ୍ପର୍କ ବିଷୟରେ ସାରା ଦୁନିଆକୁ କହିଥିବା ବେଳେ ଏବେ ବ୍ରେକଅପ୍ର କଥା ସମସ୍ତଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ ହୋଇଛି। ତେବେ ଅଞ୍ଜଳି ଏବଂ ସୁଫିଙ୍କ ଯାତ୍ରା 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, ଯାହା ଗୋଟିଏ ସୀମା ଆଉ ଗୋଟିଏ ଦେଶକୁ ନେଇ ଥିବା ଅଲଗା ମନୋଭାବକୁ ଏକାଠି କରିଥିଲା ଆଉ ପ୍ରେମର ସୁନ୍ଦର ରୂପ ଦେଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଶେଷରେ ଯେତେବେଳେ ସୁଫି ବିବାହ କରିବାର କିଛି ସପ୍ତାହ ପୂର୍ବରୁ ଅଞ୍ଜଳିଙ୍କୁ ପ୍ରତାରଣା କରିଥିବା ସ୍ୱୀକାର କରିଥିଲେ, ସେତେବେଳେ ବ୍ରେକଅପ୍ର କଥା ସାମ୍ନାକୁ ଆସିଛି। ତେବେ ସୁଫି କହିଛନ୍ତି, ଆମ ବିବାହର କିଛି ସପ୍ତାହ ପୂର୍ବରୁ ମୁଁ ଅଞ୍ଜଳିଙ୍କୁ ପ୍ରତାରଣା କରି ଏକ ବଡ଼ ଭୁଲ କରିଥିଲି। ମୁଁ ତାଙ୍କୁ ବହୁତ କଷ୍ଟ ଦେଇଛି। ଆଉ ଯାହା ସୁଫି ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ମଧ୍ୟ ଲେଖିଛନ୍ତି। ତେବେ ବର୍ତ୍ତମାନ ଆମେରିକାର ମୁସଲମାନ ହିନ୍ଦୁ ସମଲିଙ୍ଗୀ ଦମ୍ପତି ସୁଫି ମଲିକ ଏବଂ ଅଞ୍ଜଳି ଚକ୍ର 2019 ମସିହାରେ ସେମାନଙ୍କର କିଛି ଫଟୋ ମଧ୍ୟ ସୁଟ୍ କରିଥିଲେ, ଯାହା ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।